ରାଜଧାନୀରେ ଘରୋଇ ନର୍ସିଂ କଲେଜ ଛାତ୍ରୀଙ୍କୁ ନିର୍ଯ୍ୟାତନା ମାମଲାରେ କଲେଜ ନିର୍ଦ୍ଦେଶକ ପଦଣ୍ଡଧର ସାହୁଙ୍କୁ ଗିରଫ କରିଛି ପୋଲିସ। ଏନେଇ ଗତକାଲି ଖଣ୍ଡଗିରି ଥାନାରେ ଅଭିଯୋଗ ଆଣିଥିଲେ ଛାତ୍ରୀ। ଭରତପୁରରେ ଥିବା ଏହି ଘରୋଇ ନର୍ସିଂ ହଷ୍ଟେଲରେ ଛାତ୍ରୀଙ୍କୁ ମାନସିକ ଓ ଶାରୀରିକ ନିର୍ଯ୍ୟାତନା ଦିଆଯାଉଥିବା ନେଇ ଛାତ୍ରୀମାନେ ଖଣ୍ଡଗିରି ଥାନାରେ ଅଭିଯୋଗ ଆଣିଛନ୍ତି। ଘଟଣା ପରେ ନର୍ସିଂ କଲେଜର ଜଣେ ଅଧିକାରୀଙ୍କୁ ପୋଲିସ ଅଟକ ରଖି ପଚରାଉଚରା ଚଳାଇଥିଲା। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, କ'ଣ ପୁରା ଘଟଣା?
ଦେଖନ୍ତୁ ଜାଗୃତି, ପଦଣ୍ଡ ସାହୁକୁ ବର୍ତ୍ତମାନ ପୋଲିସ ଗିରଫ କରିଛି। ବଡ କଥା ହେଲା କି ରାଜଧାନୀର ନର୍ସିଂ ହୋମ ଯୋଉ ରହିଛି, ଘରୋଇ ନର୍ସିଂ ହୋମ, ତାର ଛାତ୍ରଛାତ୍ରୀ ଛାତ୍ରୀ ମାନେ ଅଭିଯୋଗ ଆଣିଥିଲେ। ବିଶେଷ କରି ଯେହେତୁ ଲେଡିଜ ହଷ୍ଟେଲ ଥିଲା, ଲେଡିଜ ହଷ୍ଟେଲରେ ପାଖାପାଖି 20ରୁ 30 ଜଣ ରହୁଥିଲେ, ଲେଡିଜ ରହୁଥିଲେ, ଛାତ୍ରୀ ମାନେ ରହୁଥିଲେ। ସେମାନେ ଯୋଉ ସଙ୍ଗୀନ ଅଭିଯୋଗ ଆଣିଥିଲେ କି ତାଙ୍କ ବିରୋଧରେ ଆଣିଥିଲେ, ପଦନଧର ସାହୁଙ୍କ ବିରୋଧରେ। ଆଉ ଏ ଘଟଣା ପରେ ଗତକାଲି ମଧ୍ୟ ହଷ୍ଟେଲରେ ଉତ୍ତେଜନା ଲାଗି ରହିଥିଲା ଏବଂ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଉତ୍ତେଜନା ଲାଗି ରହିଥିଲା। ଯେହେତୁ ଲେଡିଜ ହଷ୍ଟେଲ ଭିତରେ ତାଙ୍କୁ ନିର୍ଯାତନା ଦିଆଯାଉଛି, ତା ପୁଣି ସେକ୍ସୁଆଲ ହାରାସମେଣ୍ଟ ଦିଆଯାଉଛି। ତ ଘଟଣା ପରେ ପୋଲିସ ଘଟଣା ଗୁରୁତ୍ୱର ସହ ନେଇଥିଲା ଏବଂ ତାଙ୍କ ଡିରେକ୍ଟର ଯୋଉ ଅଛନ୍ତି, ଘରୋଇ ନର୍ସିଂ ହୋମର ଯୋଉ ନିର୍ଦ୍ଦେଶକ, ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ଏହି ଘଟଣାରେ ଅନ୍ୟ କୋଉମାନଙ୍କର ସମ୍ପୃକ୍ତି ରହିଛି ନା ନାହିଁ, ତାଙ୍କୁ ମଧ୍ୟ ବର୍ତ୍ତମାନ ପୋଲିସ ଜେରା କରୁଛି। ଅନ୍ୟପଟେ ଆପଣ ଦେଖିବେ, ଏକ ଲେଡିଜ ହଷ୍ଟେଲ ଯେତେବେଳେ ତିଆରି କରାଯାଇଥିଲା, ସେ ଲେଡିଜ ହଷ୍ଟେଲରେ ପୁରୁଷ ଲୋକଙ୍କୁ ସେଠି ଚାକିରି ଦିଆଯାଇଥିଲା, ପୁରୁଷ ଲୋକମାନେ ସେଠି କାମ କରୁଥିଲେ। ତ ଏହାକୁ ଛାତ୍ରୀମାନେ ତାକୁ ବିରୋଧ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ବିରୋଧ କରିକି ସେମାନେ କଲେଜ କର୍ତ୍ତୃପକ୍ଷଙ୍କୁ କହିଥିଲେ, କିନ୍ତୁ କଲେଜ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସେଭଳି କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ କି କୌଣସି ସମାଧାନ କରାଗଲା ନାହିଁ। ଯୋଉଥିପାଇଁ ଗତକାଲି ସେମାନେ ଖଣ୍ଡଗିରି ଥାନା ପୋଲିସରେ ମଧ୍ୟ ଜଣାଇଥିଲେ ଏବଂ ଖଣ୍ଡଗିରି ଥାନା ପୋଲିସ ଜଣାଇବା ପରେ ପୋଲିସ ଘଟଣାସ୍ଥଳକୁ ଆସିଥିଲା ଏବଂ ଇନଭେଷ୍ଟିଗେସନ କରିଥିଲା। ଇନଭେଷ୍ଟିଗେସନ କରିବା ପରେ ପଦଣ୍ଡ ସାହୁ, ଯିଏକି କଲେଜ ଡାଇରେକ୍ଟର, ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଜାଗୃତି।
ପ୍ରବୀର, ପୋଲିସ କ'ଣ କହୁଛି? ଏ ଯୋଉ ନିର୍ଦ୍ଦେଶକଙ୍କୁ ତ ଗିରଫ କରାଗଲା, ନିର୍ଦ୍ଦେଶକଙ୍କର ପ୍ରତିକ୍ରିୟା ମିଳିଛି କି ଏବଂ ଆଉ କୋଉ କୋଉ ମାନେ ସ୍କାନରକୁ ଆସିପାରନ୍ତି କି? ଗିରଫଦାରୀ ଆଉ ଏ ସଂଖ୍ୟା ବଢିପାରେ କି?
ଦେଖନ୍ତୁ, ଛାତ୍ରୀଙ୍କ ଯାହା ଅଭିଯୋଗ ରହିଛି, ପଦନଧର ସାହୁ ହଉଛନ୍ତି ଡାଇରେକ୍ଟର ଏବଂ ତାଙ୍କର କର୍ମଚାରୀ ମାନେ ଯୋଉମାନେ କି ରହୁଥିଲେ ହଷ୍ଟେଲରେ, ଯେହେତୁ ଲେଡିଜ ହଷ୍ଟେଲରେ ହୋଇଥିବା ବେଳେ ଲେଡିଜ ହଷ୍ଟେଲରେ ପୁରୁଷ ଲୋକମାନଙ୍କୁ କାମ ଦିଆଯାଇଥିଲା, ସେମାନେ ଚାକିରି କରୁଥିଲେ। ତ ପୁରୁଷ ଲୋକଙ୍କ ବିରୋଧରେ ମଧ୍ୟ ସେମାନେ ଅଭିଯୋଗ ଆଣିଥିଲେ ଲେଡିଜ ହଷ୍ଟେଲର ଯୋଉମାନେ ଅଛନ୍ତି ଅନ୍ତେବାସୀ। ତ ବର୍ତ୍ତମାନ ପୋଲିସ ଇନଭେଷ୍ଟିଗେସନ କରୁଛି ଏବଂ ଯେହେତୁ ପଦନଧର ସାହୁ ବର୍ତ୍ତମାନ ପୋଲିସର ଜିମାରେ ଅଛନ୍ତି, ପୋଲିସ କବ୍ଜାରେ ଅଛନ୍ତି, ତାଙ୍କର ଷ୍ଟେଟମେଣ୍ଟ ନିଆଯାଇ ପାରି ନାହିଁ। ଯେତେବେଳେ ସେ ତାଙ୍କୁ ଜେଲକୁ ପଠାଯିବ, ସେ ସମୟରେ ଆମେ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। କିନ୍ତୁ ଅନ୍ୟପଟେ ଏ ଘଟଣାରେ ଅନ୍ୟ କୋଉମାନଙ୍କ ସମ୍ପୃକ୍ତି ରହିଛି ନା ନାହିଁ, ତା ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡିନାହିଁ। ଜାଗୃତି।
ତେବେ ତଦନ୍ତ ପରେ ହିଁ ପ୍ରକୃତ ଘଟଣା ବା ପ୍ରକୃତ ରହସ୍ୟ ଉପରୁ ପରଦା ହଟିବ। ସୂଚନା ପାଇଁ ଧନ୍ୟବାଦ ପ୍ରବୀର। ଏଥିରେ ଆମ ପ୍ରତିନିଧି ପ୍ରବୀର ପ୍ରଧାନ ଆପଣମାନଙ୍କୁ ରାଜଧାନୀ ଘରୋଇ ନର୍ସିଂ କଲେଜରେ ଛାତ୍ରୀଙ୍କୁ ଯେଉଁ ନିର୍ଯାତନା ମାମଲା ସାମ୍ନାକୁ ଆସିଥିଲା, ସେ ସମ୍ପର୍କିତ କାର୍ଯ୍ୟାନୁଷ୍ଠାନ ସମ୍ପର୍କିତ ଅପଡେଟ୍ ଦେଉଥିଲେ। ଯେ ଅଛନ୍ତି କଲେଜର ନିର୍ଦ୍ଦେଶକ ପଦଣ୍ଡଧର ସାହୁ, ତାଙ୍କୁ ଗିରଫ କରିଛି ପୋଲିସ। ଅପରପକ୍ଷରେ ସ୍କାନରକୁ ଆହୁରି ଲୋକ ଆସିପାରନ୍ତି, ଯେଉଁ ଅନ୍ତେବାସୀ ଯେଉଁମାନେ ଅଛନ୍ତି, ଯେଉଁମାନେ ପୁରୁଷ ଅଛନ୍ତି, ସେଇ ହଷ୍ଟେଲରେ ଯେଉଁମାନେ ରହୁଥିଲେ କର୍ମଚାରୀ, ତାଙ୍କ ବିରୁଦ୍ଧରେ ମଧ୍ୟ ଅଭିଯୋଗ ଆସିଥିଲା। ତେବେ ଏନେଇ ଖୋଳତାଡ଼ ଜୋରଦାର କରିଛି ପୋଲିସ। ଦେଖିବା ପରବର୍ତ୍ତୀ ଖବର। ଲୋକାୟୁକ୍ତ ଚୟନ କମିଟିର ପଞ୍ଚମ ସଦସ୍ୟ ଚୟନ କରାଯାଇଛି। ଏଇଥିପାଇଁ ଜଣେ ବରିଷ୍ଠ ଆଇନ ବିଶେଷଜ୍ଞଙ୍କର ନାଁ ସୁପାରିଶ ହୋଇଛି। ଲୋକାୟୁକ୍ତ ଚୟନ କମିଟିର ପଞ୍ଚମ ସଦସ୍ୟଙ୍କୁ ନିଯୁକ୍ତ ନେଇ ଉଚ୍ଚସ୍ତରୀୟ ବୈଠକ ପରେ ଏହି ସୂଚନା ଦେଇଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ରାଜ୍ୟ ଅତିଥି ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ବିରୋଧୀ ଦଳ ନେତା, ବାଚସ୍ପତି, ହାଇକୋର୍ଟ ମୁଖ୍ୟ ବିଚାରପତି ପଞ୍ଚମ ସଦସ୍ୟଙ୍କ ନାଁକୁ ନେଇ ଆଲୋଚନା କରିଥିଲେ। ଶେଷରେ ଜଣେ ଆଇନ ବିଶେଷଜ୍ଞଙ୍କର ନାଁ ସୁପାରିଶ କରାଯାଇଥିଲା। ରାଜ୍ୟପାଳଙ୍କ ମୋହର ପରେ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ନରସିଂହ ମିଶ୍ର କହିଛନ୍ତି।
ପଞ୍ଚମ ବ୍ୟକ୍ତି କିଏ ହେବ ତା ବିଷୟରେ ଆଲୋଚନା ହେଇଥିଲା ଏବଂ ସର୍ବସମ୍ମତିକ୍ରମେ ଆମେ ଜଣେ ବିଶିଷ୍ଟ ଜୁରିଷ୍ଟ, ଆଇନ ବିଶେଷଜ୍ଞଙ୍କୁ ସୁପାରିଶ କରିଛୁ। ସେ ଗଭର୍ଣ୍ଣର ନୋଟିଫିକେସନ କଲେ ସିଲେକ୍ସନ କମିଟି ସମ୍ପୂର୍ଣ୍ଣ ହେଇଯିବ।
ଦିଲ୍ଲୀର ଉତ୍ତମ ନଗର ଅଞ୍ଚଳରେ କିଛି ଲୋକ ଜଣେ ଟେମ୍ପୋ ଡ୍ରାଇଭରଙ୍କୁ ଛୁରୀରେ ଭୁସି ହତ୍ୟା କରିଥିବା ଅଭିଯୋଗ। ଆକ୍ରମଣରେ ମୃତ ଡ୍ରାଇଭରଙ୍କର ଭାଇ ଗୁରୁତର ଭାବରେ ଆହତ। ଅଭିଯୋଗ ହେଲା, ଟେମ୍ପୋ ଡ୍ରାଇଭର ଗାଡ଼ି ଅଭିଯୁକ୍ତଙ୍କର କୁକୁରକୁ ଛୁଆଇଁ ଦେଇଥିଲେ। ଏହାପରେ 40 ବର୍ଷୀୟ ଡ୍ରାଇଭର ବିଜେନ୍ଦ୍ର ରାଣାକୁ କୁକୁରର ମାଲିକ ଆଉ 5ରୁ 7 ଜଣ ଲୋକ ଆସି ଆକ୍ରମଣ କରିଥିଲେ।
କୁକୁରକୁ ସରି କହିବାକୁ ବାଧ୍ୟ କରିଥିଲେ। ହେଲେ ଡ୍ରାଇଭର ଜଣକ ମନା କରିବାରୁ ଛୁରୀ ଭୁସି ଦେଇଥିଲେ। ଏହି ସମୟରେ ଟେମ୍ପୋ ଡ୍ରାଇଭରକୁ ବଞ୍ଚାଇବାକୁ ତାଙ୍କର ଭାଇ ଆସିଥିଲେ। ଫଳରେ ସେ ଗୁରୁତର ଭାବରେ ଆହତ ହୋଇଛନ୍ତି। ଘଟଣାଟି ମୃତକଙ୍କ ଘରଠାରୁ ମାତ୍ର 100 ମିଟର ଦୂରରେ ଘଟିଛି। ପୋଲିସ ସିସିଟିଭି ଫୁଟେଜକୁ ଆଧାର କରି ଯାଞ୍ଚ କରୁଛି।
वहाँ पे कोई डॉगी था, शायद उसे गाड़ी से थोड़ा सा हिट हो गया होगा, पर कुछ हुआ नहीं डॉगी को। वो सारे आ गए और उन्होंने ना पहले घसीटते हुए वापस ले गए वहाँ से, और फिर उन्होंने मारा उनको, हाथापाई। फिर एकदम से हम लोग यहाँ से गए हाथापाई बचाने के लिए। मेरे पापा गए, उन्होंने हाथापाई रोकी थी, वो ईंट वीट मारने लग गए। मम्मी मम्मी के वैसे कर हमने बहुत रोका, मैंने चाचा को रोका। इतनी देर में मैं चाचा को मतलब बचा के लेके आ रही थी लड़ाई से, इतने में उन्होंने पापा को चाकू से मारा।
जाते उन्हें बड़े बेटे को पहले चाकू मारा, वो देखने लगे तो फिर उसके बाद उन्होंने छोटे को मारा, उठा के चक्कू सीधा पेट में मार दिया। पहले पत्थर पत्थर फेंक रहे थे, फिर जाके ईंट पत्थर फेंक के फिर उन्होंने सीधा चक्कू उठाया, फिर दोनों को ही मार दिया।
वजह ये थी कि जैसे मेरे पापा आने लग रहे थे ना, तो उनके कुत्ते को हल्की सी गाड़ी टच हो गई थी। यहीं पे रहते हैं, ये हमारी गली के बाहर ही। ये मतलब लड़के तो शायद नशे में थे, यही बता रहे हैं। वैसे इनके बारे में इतना मैं जानता नहीं।
ବଲିଉଡ ଅଭିନେତ୍ରୀ ତନୁଶ୍ରୀ ଦତ୍ତ ଏବଂ ଅଭିନେତା ନାନା ପାଟେକରଙ୍କ ମଧ୍ୟରେ ଚାଲିଥିବା ବିବାଦ ଆହୁରି ବଢ଼ିଛି। ନାନା ପାଟେକରଙ୍କ ନାଁରେ ମୁମ୍ବାଇର ଓସିଆରା ପୋଲିସ ଷ୍ଟେସନରେ ଅସଦାଚରଣ ମାମଲା ଦାୟର କରିଛନ୍ତି ତନୁଶ୍ରୀ। ଏହା ସହିତ ନୃତ୍ୟ ନିର୍ଦ୍ଦେଶକ ଗଣେଶ ଆଚାର୍ଯ୍ୟ, ପ୍ରଯୋଜକ ସମୀର ସିଦ୍ଦିକୀ, ନିର୍ଦ୍ଦେଶକ ରାକେଶ ସାରଙ୍ଗ ଏବଂ ମହାରାଷ୍ଟ୍ର ନବନିର୍ମାଣ କାର୍ଯ୍ୟକର୍ତ୍ତାଙ୍କ ନାଁରେ ବି ଅଭିଯୋଗ ଆଣିଛନ୍ତି। ନିଜ ଏଫଆଇଆର୍ କପିରେ ତନୁଶ୍ରୀ ଦର୍ଶାଇଛନ୍ତି ଯେ 2008 ମାର୍ଚ୍ଚରେ ହର୍ନ ଓକେ ପ୍ଲିଜ୍ ଫିଲ୍ମର ଏକ ଗୀତ ସୁଟିଂ ବେଳେ ନାନା ତାଙ୍କ ପ୍ରତି ଅସଦାଚରଣ କରିଥିଲେ। ସୁଟିଂ ସେଟ୍ରେ ଯାହା ଯାହା ଘଟିଥିଲା ତାକୁ ପୁରା ବର୍ଣ୍ଣନା କରିଛନ୍ତି ଏତଲାରେ। ଏତଲାର ଏକ କପି ସେ ମୁମ୍ବାଇ କମିଶନରଙ୍କୁ ମଧ୍ୟ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ନୀଳ ଆକାଶରେ ଭସା ବାଦଲ, ଲହରୀ ଭାଙ୍ଗୁଛି ହରାଭରା ସବୁଜ କ୍ଷେତ, ହସୁଛି କାଶତଣ୍ଡି, ଝରା ଶେଫାଳିର ବାସ୍ନାରେ ମହକୁଛି ଚଉଦିଗ। ଆସୁଛନ୍ତି ମା, ବଢ଼ିଲାଣି ଗହଳ ଚହଳ, ସଜେଇ ହେଲାଣି ଧରା, ଆଉ ମାତ୍ର କିଛି ଦିନର ଅପେକ୍ଷା। ଭକ୍ତଜନଙ୍କ ପାଇଁ ଧରାପୃଷ୍ଠକୁ ଓହ୍ଲାଇ ଆସିବେ ଜଗତଜନନୀ। ରାଜଧାନୀରେ ଏବେଠାରୁ ବାରି ହେଇ ପଡ଼ିଲାଣି ପାର୍ବଣର ବାସ୍ନା। ପ୍ରତିଯୋଗିତା ଭିତ୍ତିରେ ଚାଲିଛି ସାଜସଜ୍ଜା। ଏଥର ରସୁଲଗଡ଼ର ଦେଖିବାକୁ ମିଳିବ ଲଣ୍ଡନର ଆଲବର୍ଟ ହଲ୍। 80 ଫୁଟର ଏହି ତୋରଣରେ ଦେଖିବାକୁ ମିଳିବ ପଥରର ସୁନ୍ଦର କାରୁକାର୍ଯ୍ୟ।
ରସୁଲଗଡ଼ରେ ଝଲସିବ ଏଥର ଲଣ୍ଡନର ଆଲବର୍ଟ ହଲ୍। ପାଖାପାଖି 80 ଫୁଟ ଉଚ୍ଚ ସାଙ୍ଗକୁ 120 ଫୁଟ ଚଉଡ଼ାର ତୋରଣ ଦେଖିବେ ରାଜଧାନୀ ବାସିନ୍ଦା। ସେପଟେ କାରୁକାର୍ଯ୍ୟ ହେବ ଭଳିକି ଭଳି ରଙ୍ଗୀନ ପଥରରେ।
ରାଜଧାନୀରେ ଲଣ୍ଡନର ଆଲବର୍ଟ ହଲ୍। ଏଥର ପୂଜାରେ ଆଲବର୍ଟ ହଲ୍ ବୁଲିବେ ରାଜଧାନୀ ବାସିନ୍ଦା। ରସୁଲଗଡ଼ ପୂଜା ସମିତି ପକ୍ଷରୁ ଏଥର ନିର୍ମାଣ ହେଉଛି ଅବିକଳ ଆଲବର୍ଟ ହଲ୍ ଆକୃତିର ତୋରଣ। 80 ଫୁଟ ଉଚ୍ଚ ଓ 120 ଫୁଟ ଚଉଡ଼ାର ତୋରଣରେ ଝଟକିବ ଭଳିକି ଭଳି ରଙ୍ଗୀନ ପଥର। ମାଇକା ସନପେକ୍ ଓୟାରରେ ସଜା ହେବ ମଣ୍ଡପ। ଏଥିପାଇଁ ଖାସ୍ କରି କୋଲକାତାରୁ 40 ଜଣ କାରିଗରଙ୍କୁ ଆଣିଛି ରସୁଲଗଡ଼ ପୂଜା କମିଟି। ପୂଜା ସାଙ୍ଗକୁ ମୀନା ବଜାର ଓ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେବେ ଲୋକେ।
ଏ ବର୍ଷ ମଧ୍ୟ ଏକ ସ୍ୱତନ୍ତ୍ର ତୋରଣ କରୁଛି, ଯାହାକି ଷ୍ଟୋନରେ ତିଆରି କରାଯାଉଛି। ତାର ଆକୃତି ହେଉଛି ଲଣ୍ଡନର ଆଲବର୍ଟ ହଲ୍ର ଆକୃତି। ଷ୍ଟୋନରେ କରାଯିବ, ସେଟା ହେଉଛି କଲରଫୁଲ୍ ଷ୍ଟୋନ୍, ଯାହାକି ମାଇକା, ସନପେକ୍ ଏବଂ କିଛି ୱେୟାର ଏସବୁ ଜିନିଷ, କିଛି ତାରକସି କାର୍ଯ୍ୟ ରହୁଛି।
15 ତାରିଖରେ ପଡୁଛି ଷଷ୍ଠୀ ପୂଜା। ସେହିଦିନ ସନ୍ଧ୍ୟାରେ ବିଲ୍ୱବରଣୀ ପରେ ସପ୍ତମୀରେ ମାଙ୍କୁ ଚକ୍ଷୁଦାନ କରାଯିବ। ସବୁ ବର୍ଷ ଭଳି ଏଥର ମଧ୍ୟ ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଛି। ସବୁ ଜିଲ୍ଲାର ପାରମ୍ପରିକ ବାଦ୍ୟ ଓ ନୃତ୍ୟରେ ଦୁଲୁକିବ ଭସାଣ ଶୋଭାଯାତ୍ରା।
ଭସାଣିରେ ଆମର ରହୁଛି କ'ଣ କି ନା ଡିଜେ ରହୁଛି, ଘଣ୍ଟ ସହିତ ଅଛି, ତାପରେ ଆମର ନାଗା ଅଛି, ଦୁଲଦୁଲି ଅଛି, ଡିଜେ ଅଛି, ତା ସହିତ ଆମର କୋଟିପୁଅ ନୃତ୍ୟ ଅଛି।
ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି।
ପୋଲିସ ସହ କମିଟି ପକ୍ଷରୁ 100 ଜଣ ସ୍ୱେଚ୍ଛାସେବୀଙ୍କୁ ନିଯୁକ୍ତି କରାଯିବ। ତାଛଡ଼ା 30ଟି ସିସିଟିଭି କ୍ୟାମେରା ସହ 40 ସିକ୍ୟୁରିଟି ଗାର୍ଡ ଜଗିବେ ପୂଜା ମଣ୍ଡପ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।